Headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ବ୍ରହ୍ମପୁରରୁ ନକଲି କୋଲ୍ଡ ଡ୍ରିଙ୍କ୍ସ କମ୍ପାନୀ ଠାବ। ସୁକୁଣ୍ଡା ଗାଁରେ ବେଆଇନ ଭାବେ ଚାଲିଥିବା ବେଳେ ପୋଲିସର ଚଢ଼ାଉ। ବହୁ ପରିମାଣର ବୋତଲ ଏବଂ ମେସିନ୍ ଜବତ, ଜଣେ ଅଟକ। ସାହସପୁର ଗାଁର ସାହସୀ ଝିଅ ତୃପ୍ତିମୟୀ ଜୀବନକୁ ବାଜି ଲଗାଇ ଦୁଇ ଡକାୟତଙ୍କ ସହ ଲଢ଼ିଲେ, ବଞ୍ଚାଇଲେ ନିଜ ସୁନା ଅଳଙ୍କାର। କେନ୍ଦ୍ରାପଡ଼ାରେ ଚର୍ଚ୍ଚା। ପଦ୍ମ ପୁରସ୍କାର ଘୋଷଣା ପରେ ଯାଜପୁରର ସତାୟୁ ନନ୍ଦ ସାର୍ଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଚାଟଶାଳୀ ସାର୍ ଭାବେ ପୁରା ଅଞ୍ଚଳରେ ପରିଚିତ। ସେପଟେ ଚର୍ଚ୍ଚାରେ କନ୍ଧମାଳର ପୂର୍ଣ୍ଣମାସୀ ଜାନି, କଳା କ୍ଷେତ୍ରରେ ରହିଛି ବଡ଼ ଅବଦାନ। ଦେଶ ପାଳୁଛି 72ତମ ସାଧାରଣତନ୍ତ୍ର ଦିବସ। ହେଲେ ଅବହେଳିତ ଗାନ୍ଧୀବାଦୀ ବିଶ୍ୱନାଥଙ୍କ ପୀଠ। ଆଜ୍ଞାଙ୍କ ଆଶ୍ରମରେ ସାଇତା ହୋଇ ରହିଛି ପୁରୁଣା ସ୍ମୃତି। ସ୍ୱାଧୀନତା ସଂଗ୍ରାମୀ ପୀଠକୁ ସରକାରୀ ମାନ୍ୟତା ଦାବି କଲେ ବୁଦ୍ଧିଜୀବୀ। ଏବଂ 4 ବର୍ଷରେ ଧୋଇଗଲା ରାସ୍ତା। 5 କିଲୋମିଟର ରାସ୍ତା ଏବେ ମରଣଯନ୍ତା। ବାଲେଶ୍ୱର ମାନ୍ଧାତା ଛକରୁ ପଞ୍ଚୁପାଲି ଯାଏଁ ଶୋଚନୀୟ ସ୍ଥିତି। ଗାଡ଼ି ଚାଳକ ହଟହଟା, ନିମ୍ନମାନର କାମ ହୋଇଥିବା ଅଭିଯୋଗ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଟୁଇନ୍ ସିଟି ପରେ ସିଲ୍କ ସିଟି, ନକଲି ସାମଗ୍ରୀ କବଳରେ ଏବେ ବ୍ରହ୍ମପୁର ସହର। ମସଲା, ଚା ପତି, ପାଣି ଏବଂ ତେଲ ପରେ ବ୍ରହ୍ମପୁରରେ ଏବେ ନକଲି କୋଲ୍ଡ ଡ୍ରିଙ୍କ୍ସ ଠାବ ହୋଇଛି। ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ଗାଁରେ ବେଆଇନ ଭାବେ ଚାଲିଥିବା କୋଲ୍ଡ ଡ୍ରିଙ୍କ୍ସ କାରଖାନା ଉପରେ ଚଢ଼ାଉ କରିଛି ସଦର ଥାନା। ତେବେ ବହୁ ପରିମାଣର ବୋତଲ, ମେସିନ୍ ଜବତ କରାଯାଇଛି। ବିଭିନ୍ନ କୋଲ୍ଡ ଡ୍ରିଙ୍କ୍ସ ବ୍ରାଣ୍ଡର ନାମ ଲଗାଇ ଏମିତି ଅପମିଶ୍ରିତ କରୁଥିବା ସୂଚନା ମିଳୁଛି। ଏ ମାମଲାରେ ଜଣକୁ ଅଟକ ରଖି ମଧ୍ୟ ପଚରାଉଚରା କରୁଛି ପୋଲିସ। ତେବେ ଉକ୍ତ କାରଖାନାର ମାଲିକ କାଳୀଚରଣ ପାତ୍ର ବୋଲି ଜଣାପଡ଼ିଛି। ଗତ 22 ତାରିଖରୁ ବିଭିନ୍ନ ନକଲି ଏବଂ ଅପମିଶ୍ରିତ କାରଖାନା ଉପରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି ପୋଲିସ। ସାହସୀ ଝିଅ ତୃପ୍ତିମୟୀ ଲୁଟେରାଙ୍କ ସହ ଲଢ଼େଇ କରି ଉଦ୍ଧାର କଲେ ନିଜ କାନଫୁଲ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ସାହସପୁର ଗାଁରେ। ଘରକୁ ଫେରିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତୃପ୍ତିଙ୍କଠାରୁ ପିନ୍ଧା କାନଫୁଲ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ତେବେ ଏଥିରେ ନ ଡରି ସାହସର ସହ ସାମ୍ନା କରିବାକୁ ଉଦ୍ୟମ କରିଥିଲେ ତୃପ୍ତି। ତେବେ ବାହାର କରିଦେଇଥିବା କାନଫୁଲକୁ କିନ୍ତୁ ତୃପ୍ତିଙ୍କଠାରୁ ଛଡ଼ାଇ ପାରିନଥିଲେ ଦୁର୍ବୃତ୍ତ। ଶେଷରେ ହାରି ଯାଇଥିଲେ, କିନ୍ତୁ ତୃପ୍ତିଙ୍କ ବ୍ୟାଗ୍ ଛଡ଼ାଇ ନେବାରେ ସକ୍ଷମ ହୋଇଛନ୍ତି ଲୁଟେରା। ଘଟଣାଟି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସେ ତ ଆସିଥିଲେ ବାଇକ୍ରେ, ମୋତେ ଧଇଲେ। ମୋ ବେକ ଜଣେ କାନରେ ଧରିଛି ଆଉ ଜଣେ ମୋ ବେକରେ ଧରିଛି। ମୁଁ ସେଇଠୁ ଆଉ ବେକକୁ ନ ଧରି ସାଇକେଲ ଗୋଟେ ହାତରେ ଧରିକି ନା କାନକୁ ଧଇଲି, ତ ସେ କାନକୁ ଛାଡ଼ିଦେଇ ହାତରେ ଧରିଛନ୍ତି, ସେ ମୋ ବ୍ୟାଗ୍ ଧରି ପଳେଇଗଲେ ସିଧା।
ନା ବୋଉ ମୋର ନେଇଗଲେ ଆଉ କାନର ମୋତେ କାନରେ ଦେଲେ କ'ଣ ପାଇଁ? ସିଏ ସେଇଠୁ କହିଲେ ବୋଉ ସିଆଡ଼କୁ ପଳେଇଲା କାନ୍ଦିକିରି। ତାପରେ ପିଲା ଆସିକିରି ବି ସମସ୍ତେ ଗଦା ହେଲେ ଆଉ କହିଲେ ଯାଅ ଥାନାରେ ଗୋଟେ ଏଫଆଇଆର୍ ଦେଇ ଆସ। ଆଉ ସିଏ ସାହସ ସହିତ ଲକ୍ଷ୍ୟ ରଖିଥିଲା ତ ଚୁମୁଡ଼ିକିରି ନେଇ ଆସିଛି ତାଙ୍କ କତିରୁ ଛଡ଼େଇକିରି।
ଝିଅ ସାହସର ସହିତ କ'ଣ କରିଛି?
ଆଉ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ସଚିବ ବିନିଲ କୃଷ୍ଣା ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଶେରଗଡ଼, ହିଞ୍ଜିଳିକାଟୁ ବ୍ଲକର ବିଭିନ୍ନ ସ୍ଥାନରେ ପହଞ୍ଚି ସମୀକ୍ଷା କରିଛନ୍ତି। ପ୍ରଥମେ ହିଞ୍ଜିଳିକାଟୁ ବ୍ଲକ କାର୍ଯ୍ୟାଳୟରେ ସମବାୟ ବିଭାଗର ସମସ୍ତ ସମ୍ପାଦକ ଏବଂ ବିଭାଗୀୟ ଅଧିକାରୀ ଓ ବୃନ୍ଦାବନ ବିଦ୍ୟାପୀଠ ପରିଦର୍ଶନ କରି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଶେରଗଡ଼ ବ୍ଲକରେ ପହଞ୍ଚି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଶେରଗଡ଼ ବ୍ଲକର ପିତ୍ତଳ ହାଇସ୍କୁଲରେ ପହଞ୍ଚି ଡିଜିଟାଲ କ୍ଲାସରୁମ୍ ବୁଲି ଦେଖିଥିଲେ। ସ୍କୁଲର ଭିତ୍ତିଭୂମି ଓ ପାଠପଢ଼ା ସମ୍ପର୍କରେ ପିଲାମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ସରକାରୀ ସ୍କୁଲରେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସ୍ୱାଗତ କରିଛନ୍ତି। ସ୍ୱତନ୍ତ୍ର ସଚିବଙ୍କ ସହିତ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ତଦାରଖ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଶାସନ ସଚିବ ମଧ୍ୟ ଆସିଥିଲେ। ସେ ଆମକୁ ଆମର ଖେଳ ପଡ଼ିଆ ବିଷୟରେ ପଚାରିଲେ, ଯାହାକୁ କି ମୁଖ୍ୟମନ୍ତ୍ରୀ ପାଠ ପଢ଼ିବା ସହିତ ଖେଳ ପଡ଼ିଆକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି। ଖେଳ ପଡ଼ିଆ ସେ ବିଷୟରେ ପଚାରିଲେ, ଆମେ ମଧ୍ୟ କହିଲୁ ଆଉ ଟିକେ ଆମର ଖେଳ ପଡ଼ିଆଟାକୁ ଆଉ ଟିକେ ମିନି ଷ୍ଟାଡ଼ିୟମ୍ ମାଧ୍ୟମରେ କରିବା ପାଇଁ ଆମେ କହିଲୁ।
ଗୋଟେ ଭିଜନାରୀ ଏଜୁକେସନ୍ସକୁ ନେଇକରି ଯେଉଁ ସରକାରଙ୍କର ଯେଉଁ ଚିନ୍ତାଧାରା ଅଛି, ଯେଉଁଟାକୁ ଆମେ ପିତ୍ତଳ ହାଇସ୍କୁଲରୁ ଆରମ୍ଭ କରିଥିଲୁ, ଆଉ ତାକୁ ଦେଖି ସାର୍ ବହୁତ ଖୁସି ବ୍ୟକ୍ତ କରିଥିଲେ।
ଆଉ ଆମର ଯେହେତୁ କି 28ଟା ହାଇସ୍କୁଲ ଅଛି ଓଏଭିକୁ ମିଶେଇକିରି, ଆମର ସବୁ ସ୍କୁଲରେ ଏଇ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ ଆମେ। ଆଉ 2-3 ମାସ ଭିତରେ ଆମେ ସବୁ ହାଇସ୍କୁଲକୁ ଏଇ smart classrooms and smart schools ହିସାବରେ ଆମେ ତାକୁ ଗୋଟେ ରିଫର୍ମସ୍ ମଡେଲକୁ ନେବୁ।
କିନ୍ତୁ ଯେତେ ଏବେ ଯେଉଁ ସ୍ମାର୍ଟ କ୍ଲାସ୍ ଆରମ୍ଭ ହେଇଛି, ପିଲାମାନେ ଆକ୍ଚୁଆଲି ତା'ର ଆପଣ ସାଇନ୍ସ କୁହନ୍ତୁ, ସାଇନ୍ସର କେମିକାଲ ରିଆକ୍ସନ୍ କୁହନ୍ତୁ, ସେଥିରେ ପିଲା ଆକ୍ଚୁଆଲି ତା'ର ରଙ୍ଗ କ'ଣ, ବର୍ଣ୍ଣ କ'ଣ, ଗ୍ୟାସ୍ କେମିତି ନିର୍ଗତ ହେଉଛି, ଏ ବିଷୟରେ ଜାଣିପାରୁଛି। ପ୍ଲସ୍ ଆମର ହିଷ୍ଟ୍ରି ପଢ଼େଇଲା ବେଳେ ବି ସେ କେବଳ ଫିଗରଟା ଦେଖୁଥିଲା, ଜୋଗ୍ରାଫି ପଢ଼େଇଲେ କେବଳ ଫିଗରଟା ଦେଖୁଥିଲା, କିନ୍ତୁ ଏବେ ସେ ମାନେ ଯେଉଁଟା ସେ ଦେଖୁଛି ତାକୁ ପ୍ରାକ୍ଟିକାଲି କିଛି ଅବଜର୍ଭ କଲା ପରି ଲାଗୁଛି।
ଏହା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର PSO Pandian sir ଏଠାକୁ ଆସିକି ତାଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଲିରେ ସେ ସମସ୍ତ ସ୍କୁଲ ପରିଦର୍ଶନ କରିଥିଲେ ଏବଂ ସେ କହିଥିଲେ ଯେ ସ୍କୁଲ ଗୁଡ଼ିକୁ କିପରି ୱାର୍ଲଡ କ୍ଲାସ୍ ଟାଇପ୍ର କରିବା ପାଇଁ ବୋଲିକି।
ପଦ୍ମଶ୍ରୀ ଉପାଧି ପାଇଁ ମନୋନୀତ ହୋଇଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଚାରିପଡ଼ା ଗାଁରେ ବାସ କରନ୍ତି ଆଧ୍ୟାତ୍ମିକ ପ୍ରତିଭା ପୂର୍ଣ୍ଣମାସୀ ଜାନି। ପୂର୍ଣ୍ଣମାସୀ ଜାନି ତାଡ଼ିଶ୍ୱର ବାବା ନାମରେ ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ ପରିଚିତ। ସେ ଯେତେବେଳେ ଧ୍ୟାନରେ ବସନ୍ତି ତେବେ ବିଭିନ୍ନ ପ୍ରକାର ଭଜନ ଗାଇଥାନ୍ତି। କଳା କ୍ଷେତ୍ରରେ ପଦ୍ମଶ୍ରୀ ଉପାଧି ପାଇଁ ମନୋନୀତ ହେବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏନେଇ ତାଙ୍କ ଅଧିକ ଆଲୋଚନା କରିଛନ୍ତି ଆମ ଫୁଲବାଣୀ ରିପୋର୍ଟର ଶିବ ବିଶ୍ୱାଳ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାର ଯେଉଁ ଖଜୁରୀପଡ଼ା ବ୍ଲକ ରହିଛି, ଖଜୁରୀପଡ଼ା ବ୍ଲକର ଚାରିପଡ଼ା ଗ୍ରାମରେ ବସବାସ କରନ୍ତି ପୂର୍ଣ୍ଣମାସୀ ଜାନି, ଯିଏକି ଟାଡ଼ିଶ୍ୱର ବାବା ନାମରେ ପରିଚିତ। ପୂର୍ବରୁ ତାଙ୍କର ବହୁତ ନାମ କନ୍ଧମାଳ ଜିଲ୍ଲା ତଥା ରାଜ୍ୟ ବାହାରେ ମଧ୍ୟ ରହିଛି, କିନ୍ତୁ ବଣମଲ୍ଲୀକୁ ଏବେ ଚିହ୍ନିଛନ୍ତି କେନ୍ଦ୍ର ସରକାର। ଏବେ ସେ ପଦ୍ମଶ୍ରୀ ଉପାଧି ପାଇଁ ଘୋଷିତ ହୋଇଛନ୍ତି। ତେବେ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା, କିଭଳି ଭାବରେ ତାଙ୍କର ଆଜି ପର୍ଯ୍ୟନ୍ତ ଯେଉଁ ଇତିହାସ ରହିଛି। ଆସନ୍ତୁ, କ'ଣ କହିବେ ବାବା, ଆପଣ ବର୍ତ୍ତମାନ କେତେ ଖୁସି ଅଛନ୍ତି ଯେହେତୁ ପଦ୍ମଶ୍ରୀ ଉପାଧି ପାଇଛନ୍ତି କନ୍ଧମାଳର ପ୍ରଥମ ମହିଳା ଭାବରେ?
ବହୁତ ବହୁତ ଆନନ୍ଦ ଉତ୍ସବ ଲାଗୁଛି ମୋତେ। ଠାକୁରଙ୍କର ଆଶୀର୍ବାଦରୁ ମୁଁ ଉପାଧି ପାଇଛି। ସମସ୍ତଙ୍କୁ ଦେଖିଲି, ଭକ୍ତମାନଙ୍କୁ ଦେଖିଲି, ପୁଣି ନରେନ୍ଦ୍ର ମୋଦି ଦିବ୍ୟ ଚେତନା ଦେଲେ ମୋତେ ଦିଲ୍ଲୀରୁ। ସିଏ ବହୁତ ଉନ୍ନତି କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ହଉ। ବିଶ୍ୱ ସଂସାରରେ ନାମ ପ୍ରଚାର ହେଲା ଟାଡ଼ିସରୁ ବାଇଙ୍କର ପୂର୍ଣ୍ଣମାସୀ କଣ୍ଠରେ ସେମାନେ ପ୍ରଚାରିତ କଲେ। ପରମେଶ୍ୱରଙ୍କର ଆଶୀର୍ବାଦ ହଉ, ଜୟଯୁକ୍ତ ହଉ। ସେ ପଦ୍ମଶ୍ରୀ ଉପାଧି ପାଇକରି ବହୁତ ଆନନ୍ଦ, ଗର୍ବ, ଭକ୍ତମାନଙ୍କର ଆନନ୍ଦ, ସମସ୍ତଙ୍କର ଆଶୀର୍ବାଦରୁ ବନର ମଲ୍ଲି ଫୁଟିକରି ସଂସାରରେ ବାସନା ହେଲା।
ବନର ମଲ୍ଲି ଆପଣ କହୁଛନ୍ତି, ବନର ମଲ୍ଲି ଏବେ ଫୁଟିବାକୁ ଯାଉଛି ଏବଂ ଆପଣଙ୍କ ପାଇଁ ଏଇ କନ୍ଧମାଳ ଜିଲ୍ଲା ଗର୍ବିତ ହେବାକୁ ଯାଉଛି। ଆପଣ ପାଠ ବି ପଢ଼ିନାହାନ୍ତି, କିଭଳି ଭାବରେ ଆପଣ ଏତେ ଯେଉଁ ଗୀତ ଗାଇପାରୁଛନ୍ତି, ଆପଣଙ୍କ ଯେଉଁ କଣ୍ଠରୁ କିଛି?
ପୂର୍ଣ୍ଣମାସୀ ଜାନି ତ ଗାଇ ପାରୁନାହାନ୍ତି, କିନ୍ତୁ ଟାଡ଼ିସରୁ ବାଇ ନାମରେ ପରିଚିତ ସେଇ ପାହାଡ଼ର ଋଷିମୁନିମାନେ, ସେମାନଙ୍କର ଆଶୀର୍ବାଦରୁ ପୂର୍ଣ୍ଣମାସୀର କଣ୍ଠରେ ବସିକରି ସବୁ ଭଗବାନଙ୍କର ନାମ ଚର୍ଚ୍ଚା କରୁଛନ୍ତି। ବହୁତ ଆନନ୍ଦରେ ଗାନା ଗାଉଛନ୍ତି ଆଉ ଭକ୍ତମାନଙ୍କୁ ଭଲ ମନ୍ଦ ପଚାରିଲେ କହୁଛନ୍ତି। ତାଙ୍କରି ଆଶୀର୍ବାଦରେ କେତେବେଳେ ଭଲ ହେଇଯାଉଛନ୍ତି ସେ କଥା। ଦୟାଳୁ ସାଗର ହରି ହେ ପରମେଶ୍ୱର,
ଦୟାଳୁ ସାଗର ହରି ହେ ପରମେଶ୍ୱର,
କଳିଙ୍ଗ ଟିଭିର ନାମ କରନ୍ତୁ ପ୍ରଚାର,
କଳିଙ୍ଗ ଟିଭିର ନାମ କରନ୍ତୁ ପ୍ରଚାର,
ସର୍ବଦା ମଙ୍ଗଳ ହେଉ ଆହେ ଜଗନ୍ନାଥ,
ସର୍ବଦା ମଙ୍ଗଳ ହେଉ ଆହେ ଜଗନ୍ନାଥ।
ଆନନ୍ଦ ଏକବାର ହରି। ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର।
ଆପଣ।
ଆପଣମାନେ ସିଧାସଳଖ ଶୁଣିପାରୁଥିଲେ ଯେଉଁ ଟାଡ଼ିସର ବାବା ଯେଉଁ ରହିଛନ୍ତି, ତାଙ୍କର ସିଏ ଯେତେବେଳେ ଧ୍ୟାନରେ ବସନ୍ତି ସେତେବେଳେ ବିଭିନ୍ନ ପ୍ରକାର ମଧ୍ୟ ସେ ଗୀତ ଗାଇପାରନ୍ତି ଏବଂ ସେ ସଦାସର୍ବଦା କନ୍ଧମାଳ ଜିଲ୍ଲାର ବିକାଶ କିଭଳି ହେବ ଏବଂ ସମଗ୍ର ଦେଶର କିଭଳି ବିକାଶ ହେବ ସେ କାମନା କରିଛନ୍ତି। ଖଜୁରପଡ଼ା ଚାରିପଡ଼ାରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ଦୀର୍ଘ 74 ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ନିରବଚ୍ଛିନ୍ନ ସାଧନା ଯୋଗୁଁ ଶତାୟୁ ନନ୍ଦ ସାର୍ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଏ ଖବର ପ୍ରଚାରିତ ହେବା ପରେ ନନ୍ଦ ସାର୍ଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନନ୍ଦ ସାର୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ କନ୍ତିରା ଗାଁର 102 ବର୍ଷୀୟ ନନ୍ଦ ସାର୍ ଓରଫ ନନ୍ଦକିଶୋର ପୃଷ୍ଟି ଚାଟଶାଳୀ ଖୋଲି ବିନା ପାରିଶ୍ରମିକରେ ଶିକ୍ଷାଦାନ କରି ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି।
ତାଙ୍କ ପାଇଁ ଶିକ୍ଷକତା ଏକ ବୃତ୍ତି ନୁହେଁ, ଏକ ବ୍ରତ। ଏକ ପେସା ନୁହେଁ, ଏକ ନିଶା। ଏକ ଚାକିରି ନୁହେଁ, ଏକ ପରିଚୟ। ଏକ ବିକଳ୍ପ ନୁହେଁ, ଏକ ସଂକଳ୍ପ। ସେ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁର ନନ୍ଦକିଶୋର ପୃଷ୍ଟି। ଆଖପାଖ ଅଞ୍ଚଳରେ ଚାଟଶାଳୀ ମାଷ୍ଟ୍ରେ ଭାବେ ଜଣାଶୁଣା। ବୟସ 102 ଛୁଇଁଲାଣି, ଏବେ ବି ଜାରି ରଖିଛନ୍ତି ଶିକ୍ଷାଦାନ। ଦିନେ ଯାହାଙ୍କ ହାତ ଧରି ଜେଜେ ଅକ୍ଷର ଚିହ୍ନିଥିଲେ, ଆଜି ତାଙ୍କ ନିକଟରେ ନାତି ପାଠ ପଢୁଛି। ତିନି ପିଢ଼ି ଧରି ଶିକ୍ଷାଦାନ କରିଆସୁଥିବା ନନ୍ଦ ସାର୍ଙ୍କ ଚାଟଶାଳୀକୁ 74 ବର୍ଷ ପୂରିଛି।
ମୋତେ ଦେଶର ସର୍ବୋଚ୍ଚ ପୁରସ୍କାର ପଦ୍ମଶ୍ରୀ ଉପାଧି ପାଇଥିବାରୁ ଦେଶବାସୀଙ୍କୁ ଶୁଭେଚ୍ଛା। ଏହି ପୁରସ୍କାର ମିଳିଥିବାରୁ ମୁଁ ଗର୍ବିତ।
ବହୁତ ଖୁସି ଓ ଆନନ୍ଦ ସହକାରେ କହୁଛି, ବାପାଙ୍କ ଯେଉଁ ପଦ୍ମଶ୍ରୀ ପୁରସ୍କାର ପାଇଲେ, ରାତି ମୁଁ 9ଟା ଭିତରେ ଶୁଣିଲି। ସେମାନେ ପାଠ ପଢ଼ିବା ସହିତ ସତ କହନ୍ତି ଏବଂ ଏଇ ବାଣୀ ସମସ୍ତଙ୍କୁ ଶୁଣାନ୍ତି ଯେ ସମସ୍ତେ ବାପା ମାଆଙ୍କ ସେବା କର ଆଉ ପାଠ ପଢ଼। ଯେଉଁ ପାଠଟି ଆଜି ପଢ଼ୁଛ କାଲିକି ବାକି ରଖ ନା, ଯାହା ନହେଲା 3 5 ଥର ଘୋଷ ଏବଂ କର।
ଆମେ ଏତେ ଗର୍ବ ଅନୁଭବ କରୁଛୁ ବା ଏତେ ପ୍ରାଉଡ଼ ଫିଲ୍ କରୁଛୁ, ଆଜି କହିଲେ ନ ସରେ ବା ମୁଁ ଆତ୍ମବିଭୋର ହୋଇପାରୁଛି ଯେ କି ମୋ ଜେଜେଙ୍କ ପାଇଁ ତାଙ୍କର ନାତି ହିସାବରେ ମୁଁ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଏବଂ କେନ୍ଦ୍ର ସରକାର, କେନ୍ଦ୍ର ପ୍ରଶାସନମାନଙ୍କୁ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ମୋ ଜେଜେ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି।
1946ରୁ ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରିଆସୁଛନ୍ତି ନନ୍ଦ ସାର୍। ସକାଳ ଓ ସନ୍ଧ୍ୟା ଦୁଇ ବେଳା ଖୋଲେ ନନ୍ଦ ସାର୍ଙ୍କ ଚାଟଶାଳୀ। ଛୁଆଙ୍କ ହାତ ଧରି ମଧୁ ବର୍ଣ୍ଣବୋଧର ପ୍ରତିଟି ଅକ୍ଷର, ଫଳା ଓ ଯୁକ୍ତାକ୍ଷରକୁ ଚିହ୍ନାଇ ଦିଅନ୍ତି ନନ୍ଦ ସାର୍।
4 12
ଦୀର୍ଘ 74 ବର୍ଷ ଧରି ଦେଶର ଭବିଷ୍ୟତ ଗଢ଼ି ଚାଲିଥିଲେ ବି କୌଣସି ଛାତ୍ରଠାରୁ ଟଙ୍କାଟିଏ ବି ଗୁରୁଦକ୍ଷିଣା ନିଅନ୍ତି ନାହିଁ। ସମ୍ପୂର୍ଣ୍ଣ ଅବୈତନିକ ଭାବେ ଶିକ୍ଷାଦାନକୁ ଦୀର୍ଘ ବର୍ଷ ଧରି ନିଜ ନିଶାରେ ପରିଣତ କରିଛନ୍ତି, ଯାହାକି ତାଙ୍କ ମହନୀୟତାକୁ ସୁଦୂର ପ୍ରସାରୀ କରିପାରିଛି।
ମହାମହିମା ରାଷ୍ଟ୍ରପତିଙ୍କୁ କୃତଜ୍ଞ ଜଣାଉଛି। ଭାରି ଖୁସି ହେଉଛି ଏଇ ଛୁଆଙ୍କ ପାଖରେ ଏଇ ଜୀବନ ଯାଉ।
ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ମହାମହିମ ରାଷ୍ଟ୍ରପତିଙ୍କୁ, ତାପରେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆମର ପାଖ MLA ଯିଏ ଅଛନ୍ତି ଡାନି ବାବୁଙ୍କୁ। ବିନା ପରିଶ୍ରମରେ ଆଜିକି ଦୀର୍ଘ 75 ବର୍ଷ ହେଲାଣି କାହାଠୁ ଟଙ୍କାଟେ ପଇସା ନିଅନ୍ତି ନାହିଁ ଏବଂ ପାଠ ପଢ଼େଇ ଚାଲିଛନ୍ତି। ଏବଂ ସାର୍ଙ୍କ ଦୀର୍ଘାୟୁ କାମନା କରୁଛି, ସାର୍ଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ଯେଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଶିକ୍ଷାଦାନ ଏମିତି ଚାଲିଥାଉ ସାର୍।
ତ ଏ ଅଞ୍ଚଳ ପାଇଁ ଖୁସିର ଦିନ ଆଜି ସମସ୍ତଙ୍କ ପାଇଁ। ସବୁବେଳେ ନନ୍ଦ ସାର୍ଙ୍କର ଯେଭଳି ଭାବରେ ପ୍ରତ୍ୟେକ ଦିନ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି, ତାରକୁ ଆଜି ସ୍ୱୀକୃତି ମିଳିଛି ଆଜି ସାରା ଭାରତବର୍ଷରୁ। ତେଣୁକରି ଆମେ ସମସ୍ତେ ଆଜି ଏ ଅଞ୍ଚଳ ପାଇଁ ଖୁସିର ଦିନ, ଆମ ସମସ୍ତ ପାଇଁ ଆମେ ଗର୍ବିତ ଆଜି ନନ୍ଦ ସାର୍ଙ୍କ ପ୍ରତି।
ଦୀର୍ଘ 74 ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ନିରବଚ୍ଛିନ୍ନ ସାଧନା ଯୋଗୁଁ ଶତାୟୁ ନନ୍ଦ ସାର୍ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି।
ଏହି ଖବର ପ୍ରଚାରିତ ହେବା ପରେ ନନ୍ଦ ସାର୍ଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାର୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ପଦ୍ମ ସମ୍ମାନରେ ସମ୍ମାନିତ ହେବେ ଯାଜପୁର ଜିଲ୍ଲା ସୁକିନ୍ଦା ମାଟିର ବର୍ଷିଆନ ଚାଟଶାଳୀ ଶିକ୍ଷକ ନନ୍ଦକିଶୋର ପୃଷ୍ଟି। ଏନେଇ ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପରିବାର ଓ ଗାଁରେ ଖୁସିର ମାହୋଲ ଦେଖାଦେଇଛି। ନନ୍ଦ ସାର୍ଙ୍କ ପାଖକୁ ଛୁଟିଛି ସବୁଆଡ଼ୁ ଶୁଭେଚ୍ଛାର ସୁଅ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବର୍ତ୍ତଣ୍ଡା ଗ୍ରାମରୁ ବିଶ୍ୱଜିତ କର, କଳିଙ୍ଗ ଟିଭି।
ଅବିଭକ୍ତ କୋରାପୁଟର ଏକ ସୁପରିଚିତ ନାମ ବିଶ୍ୱନାଥ ପଟ୍ଟନାୟକ। ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଚୌଧୁରୀ ଏବଂ ସନ୍ଥ ବିନୋବା ଭାବେଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ଆଜି 72ତମ ସାଧାରଣତନ୍ତ୍ର ଦିବସରେ ଦେଖନ୍ତୁ ଏ ସ୍ୱତନ୍ତ୍ର ରିପୋର୍ଟ।
ବିଶ୍ୱନାଥ ପଟ୍ଟନାୟକ ଅବିଭକ୍ତ କୋରାପୁଟର ଏକ ସୁପରିଚିତ ନାମ। ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ବିଶ୍ୱନାଥ ସ୍ଥାନୀୟ ଅଞ୍ଚଳରେ ଆଜ୍ଞା ଭାବେ ପରିଚିତ। 1916 ନଭେମ୍ବର 11 ଦିଗପହଣ୍ଡିର କୁମୁରୁଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ ବିଶ୍ୱନାଥ। ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ବାଇରୁ ଗମାଙ୍ଗକୁ ସାଥୀ କରି ରାୟଗଡ଼ା ରମାନଗୁଡ଼ା ବ୍ଲକ କୁଜେନ୍ଦ୍ରୀ ଗାଁକୁ ନିଜ କର୍ମକ୍ଷେତ୍ର ଭାବେ ବାଛି ନେଇଥିଲେ। ଖଟି ଖାଅ କାଟି ପିନ୍ଧ ନୀତି ଅନ୍ୟକୁ ଶିଖାଇଥିଲେ।
ଗୋଟେ ଶିଶୁ ସଦନ ଆଜ୍ଞା କରିଛନ୍ତି, ପ୍ରତିଷ୍ଠା କରିଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏଇଟା ମାନ୍ୟତା ଦେଲେ ଭଲ ହୁଅନ୍ତା ସରକାର ତରଫରୁ, ଯେ ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁମାନେ ଝାସ ଦେଇଥିଲେ ତାଙ୍କ ନାଁରେ ଗୋଟେ ସ୍ମୃତି ଫଳକ କଲେ ଭଲ ହୁଅନ୍ତା।
ଆଜ୍ଞାଙ୍କର ମୃତ୍ୟୁ ପରେ ଏ ଗାଁ ଯେଉଁଠି ଅବହେଳିତ ହେଇଛି, ଆଉ ତାଙ୍କର ଯେଉଁ ନାମ କୋରାପୁଟ ଗାନ୍ଧୀ ବୋଲିକି ଯାହା ନାମକରଣ ହେଇଛି, କିନ୍ତୁ ସୀତା ସୀମିତ ଭାବରେ ଏଠି ରହିଛି। କ୍ଷୁଦ୍ର ଅନୁଷ୍ଠାନକୁ ଅବହେଳିତ ହେଇଥିବାରୁ ଆମେ ଗ୍ରାମବାସୀ ତଥା ଦୁଃଖିତ ଏବଂ ଆମେ ଆଶା କରୁଛୁ ଏ ମୋର ବକ୍ତବ୍ୟରେ ସରକାରଙ୍କର ଯଦି ଅନୁଗ୍ରହ ହୁଏ, ତାହେଲେ ଏ ଅନୁଷ୍ଠାନକୁ ସ୍ୱାଧୀନ ସମାଜକ ପୀଠ ବୋଲି ମାନ୍ୟତା ଦେଲେ ଆମେ ବହୁତ ଉପକୃତ ହେବୁ।
ଆଜ୍ଞାଙ୍କ ଏହି ଆଶ୍ରମରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ସାଇତା ହୋଇ ରଖାଯାଇଛି। ଏହା ସହ କରାଯାଇଛି ଏକ ସଂଗ୍ରାମୀ ସ୍ମୃତି ସ୍ତମ୍ଭ। ହେଲେ ଆଜ୍ଞାଙ୍କ ସ୍ମୃତି ବହନ କରୁଥିବା ଏହି ଆଶ୍ରମ ଆଜି ଅବହେଳିତ, ପ୍ରଶାସନର ଦୃଷ୍ଟି ଆଢୁଆଳରେ। ଏହାକୁ ଏକ ସ୍ୱାଧୀନତା ସଂଗ୍ରାମୀ ପୀଠ ରୂପେ ସରକାରୀ ମାନ୍ୟତା ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞାଙ୍କର ଅନୁପ୍ରାଣିତରେ ଆମେ ଆଜି ଏଇଠି ତାଙ୍କର ଶିକ୍ଷା ପାଇକି ବହୁତ ଖୁସିରେ ଆସିଛୁ, କିନ୍ତୁ ଆମେ ଯେଉଁଟା ଚାହୁଁଥିଲୁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିନି। ବହୁତ ଦୁଃଖର କଥା। ଆମେ ସଦାବେଳେ ଆଜ୍ଞାଙ୍କ ନାଁକୁ ଧରିକି ଆମେ ଗର୍ବିତ, କିନ୍ତୁ ସରକାର ତରଫରୁ ଯଦି କିଛି ଏଠି ସୁବିଧା କରାଯାଇଥାନ୍ତା ଆଉ ସରକାରଙ୍କର ସଠିକ ଦୃଷ୍ଟି ରହିଥାନ୍ତା, ତାହେଲେ ଆମେ କିଛି ବହୁତ ଉପକୃତ ହେଇଥାନ୍ତୁ।
ଏବେ ଦେଖିବାକୁ ବାକି ରହିଲା ସଂଗ୍ରାମୀ ବିଶ୍ୱନାଥ ପଟ୍ଟନାୟକଙ୍କ ସ୍ମୃତିପୀଠକୁ କେବେ ମିଳୁଛି ସଂଗ୍ରାମୀ ପୀଠର ସରକାରୀ ମାନ୍ୟତା। ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଆଉ ସେଇଥିପାଇଁ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଚାଷ କାର୍ଯ୍ୟକୁ ଆଦରି ନେଇଛନ୍ତି ପ୍ରସନ୍ନ ରାଉତ। ତେବେ ଚାଲନ୍ତୁ ଭେଟିବା ଆଠଗଡ଼ ତିଗିରିଆ ବ୍ଲକ ସୁଦର୍ଶନପୁର ଗାଁର ଜଣେ ଯୁବ ସଫଳ ଚାଷୀଙ୍କୁ।
ବାଇଗଣ, ବନ୍ଧାକୋବି, ଫୁଲକୋବି, ଆଳୁ, କଦଳୀ, ଆମ୍ବ, କାଜୁ ଏବଂ ହରଡ଼। ଯେଉଁଠି ଦିନେ ଅନାବନା ଜଙ୍ଗଲ ଥିଲା, ସେଠି ଆଜି ଭଳିକି ଭଳି ପନିପରିବା। କେବଳ ସେତିକି ନୁହେଁ, ଦେଶୀ ବିଦେଶୀ କୁକୁଡ଼ା ମଧ୍ୟ ପାଳନ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ନିଜେ ରୋଜଗାର କରିବା ସହିତ 25ରୁ ଉର୍ଦ୍ଧ୍ୱ ପରିବାରକୁ ରୋଜଗାରକ୍ଷମ କରାଇଛନ୍ତି ଆଠଗଡ଼ ତିଗିରିଆ ବ୍ଲକ ଅନ୍ତର୍ଗତ ସୁଦର୍ଶନପୁର ଗାଁର ପ୍ରସନ୍ନ ରାଉତ। ବିଜ୍ଞାନରେ ସ୍ନାତକ କରିବା ପରେ ଚାକିରି ନୁହେଁ, ବରଂ ଚାଷକୁ ଆପଣାଇ ନେଇଛନ୍ତି ପ୍ରସନ୍ନ।
ଚାକିରି ତ ଆଜ୍ଞା କରିପାରିଥାନ୍ତି, ଯଦି ଚାକିରି ହେଇଥାନ୍ତା ଚାକିରି କରିଥାନ୍ତି। ଚାକିରି ହେବାରେ ଲେଟ୍ ହେଲା, ଅପେକ୍ଷା କରିଥିଲି, ଚାକିରି ପାଇଁ ଚେଷ୍ଟା କରିଥିଲି। ତାପରେ ଯେଉଁ ଚାକିରି ମିଳିଲା ପ୍ରାଇଭେଟ୍ ମିଳିଲା, ମନ ବଳିଲାନି। ତାପରେ ସରକାରୀ ଚାକିରି ଯଦି ମିଳିଥାନ୍ତା କରିଥାନ୍ତି, ମିଳିନି, ତେଣୁ ବି କିଛି ଅସୁବିଧା ନାହିଁ।
ସେଠୁ ଦୋକାନ ପାଇଁ ଆଗ୍ରହ ହେଲା, ଦୋକାନ କଲି, ଯାହା ବି ଇଚ୍ଛା ଥିଲା। ଦୋକାନ କଲା ପରେ କିଛି ଦିନ ଦୋକାନ କଲି, ତାପରେ ଆଉ ମୋର ଟିକେ ଗୋଟେ ଜାଗାରେ ସ୍ଥାୟିତ୍ୱରେ କୌଣସି କାମ କରିବା ପାଇଁ ଇଚ୍ଛା ହୁଏନି। ମୋର ଟିକେ ବୁଲାବୁଲି ଏମିତି ଗୋଟେ ହେଉଥିବ, 5 ଜଣ ଲୋକ ପାଖରେ ଥିବେ, କିଛି ଗୋଟେ ଏମିତି ଫସଲ ଉପରେ ଆମର ଆଗରୁ ଚାଷବାସ ହୁଏ। ଯେହେତୁ ଚାଷବାସ ହୁଏ, ଆମେ ଚାଷୀ ଲୋକ, ତେଣୁ ବଡ଼ ଆକାରରେ ଚାଷ କରିବା ପାଇଁ ଇଚ୍ଛା ଶକ୍ତି ବଢ଼ିଲା। ଅଧିକ ଚାଷ କରିକି ଅଧିକ ଇନକମ୍ କରିବା ପାଇଁ ଆଗ୍ରହ ହେଲା, ସେଥିପାଇଁ ଚାଷ କଲି। ଆଉ
ମୁଁ ଏଇ ଫାର୍ମରେ ଆଜ୍ଞା ସବୁ ବୁଝାବୁଝି କରେ, ଲୋକମାନଙ୍କୁ ସେ କାମ ନେଇକି କରାଏ ଏବଂ ନିଜେ ମଧ୍ୟ କାମ କରେ। ଆଉ ତା ସହିତ ଆମର ଏଠି ସବୁବେଳେ ରେଗୁଲାର ହିସାବରେ 15-20 ଜଣ ଲୋକ କାମ କରନ୍ତି। ଅମଳ ସମୟରେ 30-35 ଲୋକ ବି କାମ କରନ୍ତି। ତା ସହିତ ଆମର ପ୍ରତ୍ୟେକ ଡେଲି ସନ୍ଧ୍ୟାବେଳେ ପେମେଣ୍ଟ ହୁଏ। ଦିନକୁ 300 ଟଙ୍କା ହିସାବରେ ମଜୁରୀ ଆମକୁ ମିଳେ। ଆଉ ଏଇ ପ୍ରସନ୍ନ ବାବୁ ଆମକୁ ଲକଡାଉନ୍ ସମୟରେ ଡାକି ଆଣିକି କାମ ଦେଇକି ଆମେ ଆମ ପରିବାର ପୋଷଣ କରିଛୁ ଏବଂ ଆମେ ବହୁତ ଖୁସିରେ ଅଛୁ।
ଏହି ଚାଷ କାମ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରିଛନ୍ତି ପ୍ରସନ୍ନ। ମହାମାରୀ କରୋନା ସମୟରେ ମଧ୍ୟ ଗରିବ ଲୋକଙ୍କୁ ରୋଜଗାର ଦେଇ ସେମାନଙ୍କ ପରିବାର ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି।
ଆମେ ରେଗୁଲାର ଆଉଛୁ କାମ କରି।
ଠିକ୍ ଠାକ୍ ପଇସା ପାଉଛନ୍ତି?
ହଁ, ଆମେ ପ୍ରସନ୍ନ ବାବୁଙ୍କର ସବୁବେଳେ କାମ କରୁ, ଠିକ୍ ଠାକ୍ରେ ପଇସା ପାଉଛୁ। ଆଉ ଏଠି ସବୁ ବାଇଗଣ, ଟମାଟୋ, କୋବି ଆଉ ବୋଦି, ଆଳୁ ଫାଳୁ ସବୁ ଏମିତି, ଆଉ ବି ବୋଇରା ବି ହେଇଛି।
କେତେ ଲୋକ ଏଠି କାମ କରୁଛନ୍ତି?
ଏଠି 30-35 ଜଣ କରନ୍ତି।
ହଁ, କିଛି ଫସଲର ଲାଭ ହେଉନି, ଆଉ କିଛି ଫସଲ ଲାଭ ହେଉଛି। ଯେଉଁଟା ଅଧିକା ଲାଭ ହେଉଛି, ଯେଉଁଟା କ୍ଷତି ହେଉଛି ତାକୁ ମ୍ୟାନେଜମେଣ୍ଟ କରିଦେଉଛି। ଆଉ କ'ଣ।
ମଉସା କହିଲେ, କେତେ ଲୋକ କାମ ପାଇପାରୁଛନ୍ତି?
25-30 ଲୋକ କାମ କରୁଛନ୍ତି ପ୍ରତିଦିନ, ପ୍ରତି ଡେଲି। ସେଇ ଫସଲ ବିକ୍ରି କରିକି ତାଙ୍କୁ ଦେଉଛୁ, କିଛିଟା ବଳିଲେ ଆମେ ପିଲା ଛୁଆ ଚଳାଉଛୁ, ଘର ଫସଲ।
କର୍ମ ହିଁ ଭଗବାନ। ଇଚ୍ଛା ଶକ୍ତି ଆଗରେ ହାର ମାନେ କଠିନରୁ କଠିନ ପରିଶ୍ରମ, ଯାହା ଆଜିର ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ତିଗିରିଆ ଅନ୍ତର୍ଗତ ସୁଦର୍ଶନପୁର ଗାଁର ପ୍ରସନ୍ନ। ଆଠଗଡ଼ରୁ ବିଶ୍ୱଜିତ ରାଉତ, କେ ନ୍ୟୁଜ୍।
ରାସ୍ତାର ଦୁରାବସ୍ଥା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପ୍ରତିଦିନ ଘଟୁଛି ଦୁର୍ଘଟଣା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଶୁଣୁନି। ଏଭଳି ଅଭିଯୋଗ ଆସିଛି ଜଳେଶ୍ୱର ବାଲିଆପାଳ ଛକରୁ। ମାନ୍ଧତା ଛକଠାରୁ ପଞ୍ଚୁପାଲି ଛକ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
2016ରେ ନିର୍ମାଣ ହୋଇଥିଲା ରାସ୍ତା, ହେଲେ ପିଚୁର ଚିହ୍ନ ବର୍ଣ୍ଣ ନାହିଁ। ଦେଖିଲେ ଜଣାପଡୁଛି କେତେ ନିମ୍ନମାନର ହୋଇଥିବ କାମ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମାନ୍ଧାତା ଛକଠାରୁ ପଞ୍ଚୁପାଲି ଛକ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଅବସ୍ଥା ଏପରି ଯେ ଗୋଟିଏ ଗାଡ଼ି ଗଲେ ଆଉ ଜଣକୁ ଅପେକ୍ଷା କରିବାକୁ ପଡୁଛି। ଏହି ରାସ୍ତା ଦେଇ ଯାଉଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ଆପଣଙ୍କ ସାମ୍ନାରେ। ବର୍ଷା ଋତୁ ଆସିଲେ ବଡ଼ ବଡ଼ ଖାଲଗୁଡ଼ିକରେ ଇଟା, ଖୁଆ ଏବଂ ମୋରମରେ ଭର୍ତ୍ତି କରାଯାଏ। ମାତ୍ର ଅଳ୍ପ କିଛିଦିନ ପରେ ପୁଣି ସେହି ସମାନ ଅବସ୍ଥା।
ମରିଗଲେଣି କେତେ ଲୋକ, ଆଉ କେତେ ଲୋକ ବି ଏଇଠି ମାନେ ଡାକ୍ତରଖାନା ଯାଇତେ ହେଉନି, ଏଇଠି ତାଙ୍କର ପ୍ରସବ ହେଇଯାଉଛି। ଏଇଭଳିଆ ରାସ୍ତା ହେଇଛି। ଆମର ଦାବି ଆଉ ସରକାରଙ୍କୁ କେମିତି ଭଲ ରାସ୍ତା ଟିକେ ହେଇପାରିବ। ଯେ ଗାଁକୁ ରାସ୍ତା ନାହିଁ ସେ ଗାଁ ଅନୁନ୍ନତ ହେଇଯାଏ।
ବା ଆମର ବିଧାନସଭା ପ୍ରତିନିଧି, ଲୋକସଭା ପ୍ରତିନିଧି ସମସ୍ତଙ୍କୁ ଜଣାଇ ସାରିଲୁଣି। ଏହାପରେ କେହି ସରକାରୀ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନିଆଗଲା ନାହିଁ। ତେଣୁ ଆମେ ସରକାର ପାଖରେ ଏତିକି ପ୍ରାର୍ଥନା କରୁଛୁ, ତୁରନ୍ତ ଏହି ରାସ୍ତାକୁ ଏକ ସ୍ଥାୟୀ ପକ୍କା ରାସ୍ତା ଭାବରେ ନିର୍ମାଣ କରନ୍ତୁ।
ନୂଆ ରାସ୍ତା ନିର୍ମାଣ ଦାବିରେ ଜଳସେଚନ ବିଭାଗକୁ ବାରମ୍ବାର ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ବିଭାଗୀୟ ଅଧିକାରୀ ଏ ଦିଗରେ ଆଦୌ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ଆମେ ଏ ବିଷୟରେ ସରକାରଙ୍କୁ ଠାରୁ ଆରମ୍ଭ କରି ଅଫିସର ମହଲ ପର୍ଯ୍ୟନ୍ତ ଆମେ ଦାବି ଦେଇସାରିଛୁ। ଏ ବିଷୟରେ ଆମ୍ଭେ ମଧ୍ୟ ଏଠି ଆନ୍ଦୋଳନ କରିଥିଲୁ। ଏଇ ଯେ ରାସ୍ତା ଖାଲ ଖମା ହେଇଛି, ଏଥିରେ ଡେଲି ରାତି ପାହିଲେ ଯେଉଁ ଗାଡ଼ି ଘୋଡ଼ା ଯାଉଛି, ଏଥିରେ ଲୋକ ମରୁଛନ୍ତି। ଆମେ ଏ ବିଷୟରେ ମଧ୍ୟ ଜଣେଇ ସାରିଛୁ, ସରକାରଙ୍କର ନିଦ ଭାଗୁନାହିଁ।
ଏମ୍ବାଙ୍କମେଣ୍ଟ ଉପରେ ତ ନ୍ୟାଚୁରାଲି ବସ୍ ଟ୍ରକ୍ ଯିବା ଆସିବା କଲେ ତ ସେଟା ଡ୍ୟାମେଜ୍ ହେବ ହିଁ। ତ ସାଇଟ୍ ଭିଜିଟ୍ ମୁଁ କରିନାହିଁ, ଯିବି, ଭେରି ସର୍ଟଲି ଯିବି। ବିଧାୟକ ମହୋଦୟ ମୋତେ ସେ କଥା କହୁଥିଲେ, ମୁଁ ଭେରି ସର୍ଟଲି ସେ ଜାଗାକୁ ଯିବି, କ'ଣ ହେଇଛି ଦେଖିବା, ତାକୁ ନିଶ୍ଚିତ ତାର ଇମ୍ପ୍ରୁଭମେଣ୍ଟ ଚିନ୍ତା କରିବା।
ଦକ୍ଷିଣ ବାଲିଆପାଳବାସୀଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ମାନ୍ଧାତା ପଞ୍ଚୁପାଲି ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇଥିବାରୁ
ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ନା ଏଥିପ୍ରତି ଧ୍ୟାନ ଦେଉଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ, ନା ସ୍ଥାନୀୟ ଜନପ୍ରତିନିଧି। ତେବେ ସ୍ଥାନୀୟ ଜନସାଧାରଣ ତୁରନ୍ତ ରାସ୍ତାର ମରାମତି ନିମନ୍ତେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ସମସରେ ଆସି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com। Kalinga ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।